ବିଜେଡିରେ ଦାଗୀ ନେତାଙ୍କ ପାଇଁ ନବୀନ ଖେଳିବେ ସରପ୍ରାଇଜ୍ କାର୍ଡ। 24 ନିର୍ବାଚନ ପୂର୍ବରୁ ହଟିବେ ଦାଗୀ ନେତା। କାରଣ ଏମାନଙ୍କ ପାଇଁ ସରକାରଙ୍କ ସ୍ୱଚ୍ଛ ଭାବମୂର୍ତ୍ତୀ ଉପରେ ବହୁ ପ୍ରଶ୍ନ ଆସିଲାଣି। ସରକାର ବହୁ ବଦନାମ ମୁଣ୍ଡାଇଲେଣି। ତେଣୁ ଆଗାମୀ ନିର୍ବାଚନରେ ଆଉ ରିସ୍କ ନେବାକୁ ଚାହୁଁନି ବିଜେଡି, ଯେଉଁଥିପାଇଁ ନବୀନ ଆରମ୍ଭ କରିଛନ୍ତି ଦାଗୀ କ୍ଲିନ୍ ଅଭିଯାନ। ଆଉ ପଞ୍ଚାୟତରାଜ ଦିବସରୁ ଆରମ୍ଭ ହେବ ନବୀନଙ୍କ ଏହି ଦାଗୀ କ୍ଲିନ୍ ଅଭିଯାନ। ଦାଗୀଙ୍କ ବଦଳରେ ନୂଆ ମୁହଁକୁ ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛି ଦଳ। ସେ ତାଙ୍କ ପରିବାରର କେହି ହୁଅନ୍ତୁ ବା ଅନ୍ୟ କେହି। ଦାଗୀଙ୍କୁ ନେଇ 24 ନିର୍ବାଚନ ବୈତରଣୀ ପାର ହେବା ବିଜେଡି ପାଇଁ କଷ୍ଟ ହୋଇପାରେ, ଯାହାକୁ ନେଇ ଏବେ ଶଙ୍ଖ ଶିବିରରେ ଚାଲିଛି ଅଙ୍କକଷା। ଅନ୍ୟପଟେ ଦେଖିବାକୁ ଗଲେ ଦାଗୀ ନେତାଙ୍କୁ ତ ସମ୍ପୂର୍ଣ୍ଣ ଭାବେ ହଟାଇ ପାରିବେନି, କାରଣ ଦଳ ଭିତରେ ବିଦ୍ରୋହର ଭୟ ବି ରହିଛି। ଯଦି ଏକ ବଡ଼ ବିଦ୍ରୋହୀ ଗୋଷ୍ଠୀ ମୁଣ୍ଡ ଟେକିଲେ ତେବେ ତାହା ବିଜେଡି ଉପରେ ଭାରି ପଡ଼ିପାରେ। ସେଥିପାଇଁ ଦାଗୀ ନେତାଙ୍କୁ ପଛକୁ ହଟାଇ ତାଙ୍କ ପରିବାରର କାହାକୁ ନୂଆ ମୁହଁ ଭାବେ ସାମ୍ନାକୁ ଆଣିବାକୁ ଯୋଜନା କରୁଛି ଦଳ। ଯେପରି ଦାଗୀ ନେତା ଥିଲେ ପ୍ରଭାତ ବିଶ୍ୱାଳ, ଏବେ ତାଙ୍କ ପୁଅ ସୌଭିକ ବିଶ୍ୱାଳ ସିନା ବିଧାୟକ, କିନ୍ତୁ କ୍ଷମତା ସବୁ ପ୍ରଭାତଙ୍କ ପାଖରେ। ସେହିପରି ଆଉ ଜଣେ ଦାଗୀ ଥିଲେ ପ୍ରଭାତ ତ୍ରିପାଠୀ। ତାଙ୍କୁ ଚାପି ଦେଇ ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀଙ୍କୁ ସାମ୍ନାକୁ ଅଣାଗଲା। ସେ ଏବେ ବିଧାୟକ। ଏପରି ଭାବେ ଅନେକ ନେତା ଅଛନ୍ତି ଯେଉଁମାନଙ୍କର ଜନସମର୍ଥନ ଧୀରେ ଧୀରେ କମିବାରେ ଲାଗିଛି। ନିର୍ବାଚନ ମଣ୍ଡଳୀରେ ତାଙ୍କର ଆଉ ସେମିତି କାର୍ତ୍ତି ନାହିଁ। ସେଥିପାଇଁ ତାଙ୍କୁ ନେଇ ଦଳ ଆଉ ରିସ୍କ ନେବାକୁ ଚାହୁଁନି। ରାଜ୍ୟରେ ଷଷ୍ଠ ଥର ପାଇଁ ବିଜେଡି ସରକାର ଗଢ଼ିବାକୁ ଯେଉଁ ସ୍ୱପ୍ନ ଦେଖୁଛି, ତାକୁ ସୁନିଶ୍ଚିତ କରିବା ପାଇଁ ଏବେଠୁ ଆରମ୍ଭ ହୋଇଗଲାଣି ସିକ୍ରେଟ ସର୍ଭେ। ସାଂଗଠନିକ ସ୍ତରରେ ଯାହା ତ ସର୍ଭେ ଚାଲିଛି, ଏହା ସହ ବିଭିନ୍ନ ଅଞ୍ଚଳରେ ବିଜେଡି ନେତାଙ୍କ ସ୍ଥିତି କାଳେ ଯାଞ୍ଚ କରୁଛି ଗୁଇନ୍ଦା। ଏହି ସିକ୍ରେଟ ସର୍ଭେ ପରେ ବିଜେଡି ଟିକେଟ ଫାଇନାଲ କରିବ। ଦଳ ବିରୁଦ୍ଧରେ ଜନ ଅସନ୍ତୋଷ ଯାହା ଅଛି, ଏହା ସହ ବିରୋଧୀ ବି ପୂର୍ବ ଅପେକ୍ଷା ଆକ୍ରମଣାତ୍ମକ ହେଲେଣି। ତେଣୁ 24 ନିର୍ବାଚନ ଏଥର ପୁରା ଟକରାଟକରି ହେବ। ସେଥିପାଇଁ ବିଜେଡି ବହୁ ଭାବିଚିନ୍ତି ନିଷ୍ପତ୍ତି ନେଉଛି। କେଉଁ ଆସନରୁ କାହାକୁ ମଇଦାନକୁ ଓହ୍ଲାଇଲେ ବିଜେଡି ବାଜିମାତ କରିବ, ତାକୁ ନେଇ ପୁରୁଖାମାନେ ତର୍ଜମା କରୁଛନ୍ତି। ତେବେ ଦେଖାଯାଉ କେଉଁ ଦାଗୀ ନେତାଙ୍କ ଟିକେଟ କାଟି ଦଳ ସେଠାରେ କେଉଁ ନୂଆ ମୁହଁକୁ ମଇଦାନକୁ ଓହ୍ଲାଉଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।